ରହି ସେନାପତି ସାଜିଛନ୍ତି ଭିକେ ପାଣ୍ଡିଆନ। ନୂଆପଡ଼ା ପାଇଁ ଦେଉଛନ୍ତି ଗୁରୁମନ୍ତ୍ର, କିନ୍ତୁ ସାମ୍ନାକୁ ଆସିବାକୁ ଲାଗୁଛି ଡର। ଯୁବପିଢ଼ିଙ୍କ ଉପରେ ଭାର, ବରିଷ୍ଠଙ୍କୁ ଦାୟିତ୍ୱ। ମୁଖିଆଙ୍କ ଗସ୍ତ ପୂର୍ବରୁ ସ୍ଥିତି ପରଖୁଛନ୍ତି ଉତ୍ତରାଧିକାରୀ। କାହିଁକି ସାମ୍ନାକୁ ଆସୁନାହାନ୍ତି ଭିକେ ପାଣ୍ଡିଆନ? ଡର ଲାଗୁଛି ନା ହାରିବାର କ୍ରେଡିଟ୍ ନେବାକୁ ନାରାଜ ଅଛନ୍ତି? ନୂଆପଡ଼ା ଉପନିର୍ବାଚନରେ ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଭିନ୍ନ ଭିନ୍ନ ଦଳର ଷ୍ଟାର ପ୍ରଚାରକ କରୁଛନ୍ତି ବଡ଼ ଧରଣର ପ୍ରଚାର। ସେ ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ମଧ୍ୟ ମଇଦାନକୁ ଓହ୍ଲାଇବେ ଦଳର ଏକ ନମ୍ବର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ନଭେମ୍ବର 3ରେ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରି ଭୋଟ ମାଗିବାକୁ ଯିବେ ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସୁପ୍ରିମୋଙ୍କ ଗସ୍ତ ପୂର୍ବରୁ କୁଆଡ଼େ ଜିତିବାର ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡିର ଆତ୍ମଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। ନୂଆପଡ଼ାରେ ରହି ଉଭୟ ବରିଷ୍ଠ ଓ କନିଷ୍ଠଙ୍କୁ ଗାଇଡ୍ କରୁଛନ୍ତି। ଘନ ଘନ ବୈଠକ କରାଯାଉଛି। ଦିନକୁ ଦିନ ବିଜେପିର ମାଷ୍ଟର ଷ୍ଟ୍ରୋକରେ ଘାଇଲା ବିଜେଡି ଏବେ ନିଜ ଗୋଡ଼କୁ ବଞ୍ଚାଇବା ପାଇଁ ବାଉଳା ହେଉଛି। ଏ ପରିପ୍ରେକ୍ଷୀରେ ଶୁଣିବାକୁ ମିଳୁଛି, ପାଣ୍ଡିଆନ କୁଆଡ଼େ ଗୁରୁ ଦାୟିତ୍ୱ ନେଇଛନ୍ତି ଦଳକୁ ଜିତାଇବା ପାଇଁ, ଆଉ ସେଇଥିପାଇଁ ନୂଆପଡ଼ାରେ ଡେରା ପକାଇଛନ୍ତି। ଦଳକୁ ଜିତିବାର ଦିଶା ଦେଖାଇବା, କର୍ମୀ ଏବଂ ନେତାଙ୍କ ମନରେ ଜୋଶ ଆଣିବା ଇଏ ଦଳ ପାଇଁ ଶୁଭଙ୍କର। କିନ୍ତୁ ତାଙ୍କ ନେତୃତ୍ୱରେ ଦଳ 24 ନିର୍ବାଚନ ଜିତିଥିଲା। ଟିକେଟ ବଣ୍ଟାଠୁ ଆରମ୍ଭ କରିକି ପ୍ରଚାର ଏବଂ ଅନ୍ୟ ଷ୍ଟ୍ରାଟେଜି ବି ପ୍ରସ୍ତୁତ କରିଥିଲେ ଭିକେ ପାଣ୍ଡିଆନ। ଆଉ ତାର ପରିଣାମ କଣ ହେଲା ତା ମଧ୍ୟ ସମସ୍ତଙ୍କୁ ଜଣା। ଆଉ ଏବେ ସେଇ ସମାନ ରଣନୀତି ନେଇ ନୂଆପଡ଼ାରେ ଡେରା ପକାଇଛନ୍ତି ଭିକେ ପାଣ୍ଡିଆନ। ବିଜେଡିର ଅନ୍ୟ ବରିଷ୍ଠ ଓ କନିଷ୍ଠଙ୍କୁ ମଧ୍ୟ ଦେଉଛନ୍ତି ଟିପ୍ସ। କିନ୍ତୁ ନିଜେ ସାମ୍ନାକୁ କାହିଁକି ଆସୁନାହାନ୍ତି? ଡରି ଯାଇଛନ୍ତି ନା ହାରିବାର କ୍ରେଡିଟ୍ ନେବାକୁ ନାରାଜ ଅଛନ୍ତି? ରାଜନୀତିକ ମହଲରେ ଚର୍ଚ୍ଚା ତ ଅନେକ ହେଲାଣି, କିନ୍ତୁ ଦଳୀୟ କର୍ମୀଙ୍କ ମଧ୍ୟରେ ପାଣ୍ଡିଆନଙ୍କ ପ୍ରତି ଅସନ୍ତୋଷ ଓ ବିଦ୍ରୋହ ଚଳିତ ଉପନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପକାଇବନି ତ? Bureau report, ଫୋକସ ପ୍ଲସ।